ବେଗୁନିଆ ଥାନା ଅଧୀନସ୍ଥ ପାଣି ଟ୍ୟାଙ୍କର ଟ୍ରାକ୍ଟର ଓଲଟି ପଡ଼ିବା ଫଳରେ ଗାଡ଼ିର ଚାଳକ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ସ୍ଥାନାନ୍ତରିତ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପାଣି ଟ୍ୟାଙ୍କର ଲୋଡ୍ କରି ଗୌଡ଼ ନୂଆଗାଁରୁ ମଣିବନ୍ଧ ଅଭିମୁଖେ ଯାଉଥିଲେ। ମୟୂରଭଞ୍ଜ ଉଦଳା ବନ ବିଭାଗ ଦ୍ୱାରା ଏକ କାଠ ଗାଡ଼ି ଜବତ ହୋଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 70,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 79 ଗ୍ରାମ ଓ ଲକିପେଟା ଗ୍ରାମ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇ ସଞ୍ଜୟ ବାଇନ ଚଲାଉଥିଲେ। ସଞ୍ଜୟ ତାଙ୍କ ପରିବାରଙ୍କ ସହ ନିଜ ଗ୍ରାମ ଏମ୍ଭି 115କୁ ବୁଲି ଦୁର୍ଘଟଣାରେ ବିଶେଷ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଯାଜପୁର ସଦର ଥାନା ବୁଢ଼ାଘାଟ ଛକ ନିକଟରେ ଚଳିତ ମାସ 22 ତାରିଖ ସକାଳୁ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଥିବା ମେଟ୍ରୋ ଟିଭିରେ ପ୍ରସାରିତ ହୋଇଥିଲା। ଖବର ପାଇ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ, ଯାଜପୁର ଟାଉନ ଥାନା ଅଧିକାରୀ ମାନସ ରଞ୍ଜନ ଚକ୍ର, ଯାଜପୁର ସଦର ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ଅର୍ଦ୍ଧଦଗ୍ଧ ମୃତଦେହ ଅବଦଲପୁର ଗ୍ରାମର ରବୀନ୍ଦ୍ର ନାୟକଙ୍କର ସନ୍ଦେହରେ ପୋଲିସ ନିମିଳିଆ ପଞ୍ଚାୟତର ଗୋପାଳ ପତିଙ୍କ ପୁଅ ଦୀପକ ପତିଙ୍କୁ ଆଣି ପଚରାଉଚରା ଚଲାଇଥିଲା। ପୋଲିସକୁ ସମସ୍ତ ତଥ୍ୟ ମିଳିପାରିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ପୋଲିସ ଦୀପକ ପତିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଫେରାର ରହିଛି। ତେବେ ଯାଜପୁର ଏସ୍ଡିପିଓ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିବା ଖବର ପାଇ ଅବଦଲପୁର ଅଞ୍ଚଳର ଅଧିବାସୀ ଓ ନିମିଳିଆ ପଞ୍ଚାୟତର ଅଧିବାସୀମାନେ ଯାଜପୁର ଟାଉନ ଥାନାରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ପାଟଣା ବ୍ଲକ ମିନି ଷ୍ଟାଡିୟମଠାରେ 69ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାର ହୋଇଥିବା ସାହାରା ଅତିରିକ୍ତ ସରକାରୀ ଶିକ୍ଷୟିତ୍ରୀ ଲତା ପାତ୍ରଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜଗନ୍ନାଥ ନାୟକ ଉପଢୌକନ ସହିତ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିସହିତ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ଦାସଙ୍କୁ ମଧ୍ୟ ଏହି ଉତ୍ସବରେ ଉପଢୌକନ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସମାଜସେବୀ ବିଦ୍ୟାଧର ଦାସ, ଅଜୟ କୁମାର ଦାସ, ମାଧବାନନ୍ଦ ପୃଷ୍ଟି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ପବିତ୍ର ସାଧାରଣତନ୍ତ୍ର ଦିବସରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଯୁବ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଧର୍ମଶାଳା ମେଡିକାଲ ପରିସରକୁ ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହ ଚତୁଃପାର୍ଶ୍ୱରେ ବ୍ଲିଚିଂ ପାଉଡର ପକାଇଥିଲେ। ରୋଗୀମାନଙ୍କୁ ଫଳ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ଯୁବ ସଭାପତି ପ୍ରସନ୍ନ ରାଉତ ଏବଂ ଛାତ୍ର ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳ ପ୍ରମୁଖ ସାମିଲ ହୋଇଥିଲେ। ବୋଲଗଡ଼ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାଟକ ଭୁଆଁ ନାମକ ଏକ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ଅବସରରେ ନାଟ୍ୟ ମହାସଂଘର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ନାଟକ ପ୍ରତି ଲୋକମାନଙ୍କ ଆଗ୍ରହକୁ ପ୍ରଶଂସା କରିବା ସହ ସମାଜକୁ ବାର୍ତ୍ତା ଦେବାରେ ନାଟକ ଏକ ଅଭିନବ ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପିଏଚ୍ଇଓ କବି ଦାସଙ୍କ ନେତୃତ୍ୱରେ ଦୁଇଟି ମାରାତ୍ମକ ରୋଗ ମିଳିମିଳା ଓ ଜର୍ମାନ ମିଳିମିଳା ଉପରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲରୁ ବାହାରି ସମଗ୍ର କୋଦଳା ଭ୍ରମଣ କରି ଲୋକଙ୍କୁ ସଚେତନ ଦୁଇଟି ମାରାତ୍ମକ ନିମନ୍ତେ 9 ମାସରୁ 15 ବର୍ଷର ସବୁ ପିଲାଙ୍କୁ ଟୀକାକରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 29 ତାରିଖରୁ ମାର୍ଚ୍ଚ ମାସ 26 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ବିନା ମୂଲ୍ୟରେ ଏହି ଟୀକାକରଣ କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଇନ୍ଦିରା ଛକଠାରେ ପକ୍ଷରୁ କୁନ୍ଦୁ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଚାପ ଯୋଗୁଁ ନ୍ୟାୟ ନ ପାଇବାରୁ କୁନ୍ଦୁଲି ପୀଡ଼ିତାଙ୍କୁ ଆତ୍ମହତ୍ୟା କରିବାକୁ ଏହା ସହ ତାଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଦାୟୀ ବୋଲି ସଂଗଠନ। ଏହି ବିକ୍ଷୋଭ ସଭାରେ ଶତାଧିକ ଏମ୍ଏସ୍ୱାଇଏଫ୍ର ସଦସ୍ୟମାନେ ଯୋଗ ଦେଇଥିଲେ। କୋଦଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାଥ ଆଚାର୍ଯ୍ୟ ଏହାର ନେତୃତ୍ୱ ନେଇଥିଲେ। ମୁଖ୍ୟ ଅତିଥି ଭାବେ କୋଦଳା ତହସିଲଦାର ରବିନାରାୟଣ ସାହୁ, ମୁଖ୍ୟ ବକ୍ତା ଭାବେ କୋଦଳା ଲକ୍ଷ୍ମୀନାରାୟଣ କଲେଜର ଅଧ୍ୟକ୍ଷ ପଦ୍ମଚରଣ ପାଢ଼ୀ ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟକାନ୍ତ ମିଶ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନିକଟସ୍ଥ ରାଜଘର ପୋଖରୀଠାରେ ଥିବା ଆଜାଦ ହିନ୍ଦ ସାମାଜିକ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା, ମୁଖ୍ୟ ବକ୍ତା ଭାବେ ନାୟକାଣୀ ଡିହ ଥାନା ମାନସ କୁମାର ଦେଓ ଏବଂ ସମ୍ମାନ ଏଲସି ବେହୁରା ଓ କିରଣ କୁମାର ଆଦି ଯୋଗଦେଇ ଆୟୋଜିତ ବିଭିନ୍ନ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।